ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଝୁଲଣ ଯାତ୍ରା ଓ ପାଞ୍ଜି ପଠନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାଙ୍କ ନିକଟରେ ଜ୍ୟୋତିଷ ଗୋବିନ୍ଦ ଚନ୍ଦ୍ର ମହାରଣ୍ୟଙ୍କ ଦ୍ୱାରା ନୂତନ ବିରଜା ପଞ୍ଜିକା ପାଠ କରାଯାଇଛି। ମାଙ୍କ ବିଜେ ପ୍ରତିମାକୁ ପାରମ୍ପରିକ ରୀତିନୀତିରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଦୋଳ ମଣ୍ଡପକୁ ଅଣାଯାଇଥିଲା। ସେଠାରେ ମାଙ୍କ ବରିଷ୍ଠ ପୁରୋଧା ଜ୍ଞାନରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ପୂଜକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ସହିତ ସେବକ ଜ୍ୟୋତିଷ ନୂତନ ପଞ୍ଜିକା ପାଠ କରିଥିଲେ। ଏଥିସହ ମାଙ୍କ ବିଜେ ପ୍ରତିମାକୁ ଦୋଳ ମଣ୍ଡପରେ ଝୁଲାଯିବା ସହ ରଙ୍ଗ ଖେଳ ହୋଇଥିଲା। ପୁରାତନ ଭବିଷ୍ୟ ଗଣନା ଅନୁଯାୟୀ ଦେଶର ଭବିଷ୍ୟତବାଣୀ ସମ୍ପର୍କରେ ସୂଚନା ଦିଆଯାଇଥିଲା।
ଏ ବର୍ଷ କେମିତି କଟିବ, ବିରଜାମଣ୍ଡଳର ଅଧିବାସୀମାନେ କିଭଳି ଭାବରେ ତାଙ୍କ ଜୀବନଚର୍ଯ୍ୟାକୁ ଅତିବାହିତ କରିବେ, ସେ ସମ୍ପର୍କରେ ପଞ୍ଜିକାକାର ସେ ତାଙ୍କର ଭବିଷ୍ୟବାଣୀ କରିଛନ୍ତି ଏ ପାଳକ ମାଧ୍ୟମରେ। ବିଶ୍ୱର କ'ଣ ଭବିଷ୍ୟତ, ରାଷ୍ଟ୍ରଫଳ ଏବଂ ଓଡ଼ିଶାର ଏ କଥା ସେ ତାଙ୍କର ପାଞ୍ଜିକା ପାଳକରେ ଦେଇଛନ୍ତି। ସେଥିରୁ ଯାହା ଆମେ ଦେଖିବା ଯେ ଏ ବର୍ଷ ଗ୍ରହରାଜ ବୃହସ୍ପତି ଗ୍ରହରାଜ ହୋଇଥିବାରୁ ତେଣୁ ଏ ବର୍ଷ ଭଲ ଭାବରେ କୃଷି ଉତ୍ପାଦନ ହେବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଗେଇବ। ତେବେ ଅଗ୍ନି ହନୁମାନଙ୍କ ଲାଙ୍ଗୁଳରେ ଥିବା ହେତୁ ଓଡ଼ିଶାର କେତେକ ଅଞ୍ଚଳରେ ଅଗ୍ନିର ଉତ୍ପାତ ଭୟ ଅଛି। ସେହିପରି ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ବର୍ଷା ବନ୍ୟା ଦେଖାଯିବାର ଅଛି।
ନୂତନ ପାଞ୍ଜିରେ ଗ୍ରହମାନଙ୍କର ଚଳନ, ରାଶିଫଳ ଆଉ ରାଜ୍ୟପ୍ରତି ଫଳ କ'ଣ, ଦେଶ ପ୍ରତି ଫଳ କ'ଣ ବିଚାର କରାଯାଇ କୁହାଯାଇଥାଏ। ତଥାପି ମୋଟାମୋଟି ଭାବରେ ରାଜ୍ୟ ପାଇଁ ଚାଷ ଭଲ ଅଛି ଆଉ ରାଜନୀତିରେ ଭଲ ଅଛି। ରାଜନୀତିରେ ଟିକେ ଅଛି ଯୁବ ନେତୃତ୍ୱ ବୃଦ୍ଧି ହେବ, ବିଶୃଙ୍ଖଳା ଟିକେ ହେବ। ଆଉ ପଞ୍ଚଗ୍ରହ ଗୋଟେ ଅଛି, ଚାରିଥର ପଞ୍ଚଗ୍ରହ ଗୋଟେ ବିପଦ, ପାଞ୍ଚ ଗ୍ରହ ଗୋଟେ ଥିବାରୁ।